ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣ ଜାଣିପାରୁଥିବେ, ଆମେ ସନ୍ଧ୍ୟାବେଳେ ମାର୍କେଟ ଆସିଛି।
ବାଲେଶ୍ୱରରେ 3-4 ଦିନ ପୂର୍ବରୁ ଠିକ୍ ଅଛି, 46 ଡିଗ୍ରୀ ଥିଲା। ତାପରେ ଏବେ ଟିକେ କମିଛି। ଆଜି ଟିକେ ଇଚ୍ଛା ହେଇଛି ମାନେ ମୋମୋ ଖାଇକି ଯିବା ପାଇଁ ହେଲା। ତାପରେ ଆମେ ଭାବିଛୁ ଆଜି ଟିକେ ମୋମୋ ADM square ଯିବୁ, ତାପରେ ମୋମୋ ଖାଇକି ଯିବୁ। ଆଉ
ଲେଟ୍ ହେଇଗଲାଣି ବୋଲି ଆମେ ଦୌଡ଼ି ଦୌଡ଼ି ଯାଉଛୁ। ମୁଁ ଟିକେ ଧୀରେ ଧୀରେ ଚାଲେ ତ, ଚାଲିଗଲାଣି, ଆଗେ ପଳେଇଗଲେଣି। ମୁଁ ଧଇଁ ସଇଁ ଗଲି ଦୌଡ଼ିକି। ହଁ।
କରି ଷ୍ଟାର୍ଟିଂରୁ କର।
ଝାପ୍ସା ଝାପ୍ସା ଦେଖାଯାଉଛି, ମାନେ କ୍ଲିୟର ଆସୁଛି।
ପୁରା ଲାଷ୍ଟ ପର୍ଯ୍ୟନ୍ତ କରୁଛ। ଆସିବା ଲାଷ୍ଟ ପର୍ଯ୍ୟନ୍ତ କରିବା।
ଆମେ ଚାଲି ଆସିଛୁ ମୋମୋଜ ଖାଇବା ପାଇଁ। ମାମା, ମାମା, ମାମା।
ମୋମୋ ଆମେ ନେଲୁ।
ଚାରି ଜଣ ଆସିଥିଲୁ, ଦୁଇ ଜଣ ଗଲେ AFC, ଆମେ ଆସିଲୁ ଖାଇବା ପାଇଁ। କିନ୍ତୁ ସେମାନେ ନାହାନ୍ତି, ଆମେ ଟିକେ ଖାଇଦେବୁ ନା, ସେଥିପାଇଁ ଆମେ ମୋମୋଜ ପାର୍ସଲ ନେଇକି ଚାଲିଲୁ ରୁମ୍ରେ। ରୁମ୍ରେ ଖାଇବୁ। ଏ କୁକୁରି, ମୁଁ ପଳେଇଯାଇଛି। ଆମେ ଖାଇବା ସେଟା ନେଇଯାଇଲୁ। ହେଲେ ଆମେ ଖାଇବା ଦେଖିକି ରହିପାରୁନୁ, ଗରମ ଗରମ ଅଛି ତ, ସେଥିପାଇଁ ବାଟରେ ଯାହା ଯାହା ଖାଇ ଖାଇବା ଯାଉଛୁ।
ଦେଖ ଦେଖ, ମାନେ ରାସ୍ତାର ଇଏ ଦେଖ କେରମ ଖାଉଛି। ମାନେ ଏତେ କାଙ୍ଗାଳିଆ ଥାନ୍ତି, ତାକୁ କହିଲେ ତୁ ଖାଇବୁ ନା ସେଠି ନା ନେଇଯିବେ ପାର୍ସଲ, ରୁମ୍ରେ ଖାଇବା। କିନ୍ତୁ ତା ଲୋଭ ଯୋଉ ଏତେ ତାର ଛତୁ ପକୋଡ଼ା ଆମେ ଆଣିଲେ, ଖାଉଛି ବସି ହେଇ। ଖା ଖା, ତୁ ଖା। ଆଉ ଏମାନେ ଦି ଜଣ ଯାଇଛନ୍ତି AFCକୁ ଖାଇବା ପାଇଁ। ଏ ଜଣ ଏଠି ଅପେକ୍ଷା କରିଛି। ଆଉ ରତ୍ନପ୍ରଭା ମହାପାତ୍ର ଆସିନାହାନ୍ତି।
ମୋତେ ଖାଇବା ନେଇକି ପାର୍ସଲ ତ ପଳେଇ ଆସିଲେ। ସେ କେଉଁ କସମ ବଜାର ଆସିଛନ୍ତି ମଲ୍ରେ। ଏ ମ୍ୟାଡ଼ାମ୍ ମୋତେ ନେଇକି ଯାଇଛନ୍ତି। ପୁଣି ପଳେଇ ଆଇଲେ।
ଏଇଟା କସ୍ମୋ ବଜାର। ବହୁତ ନୂଆ ନୂଆ ଭଲ ଭଲ ଡ୍ରେସ୍ ଆସିଛି। ଆପଣମାନେ ସମସ୍ତେ ବାଲେଶ୍ୱରରେ ଆସିପାରିବେ। ଚିଡ଼ିଆ ପୁଲ ପାଖରେ ଆସିବେ, ତାପରେ ରାଇଟ୍ ସାଇଡ଼୍ ପୁରା ୟୁଟ୍ୟୁବ।
ମୁଁ ଚାଲି ଆସିଛି, ମୁଁ କିଛି ନଉନି, ଖାଲି ବୁଲେଇକି। ଇଏ କଣ ବେ? ଓ ଭାଇ।
ମତେ ଟିକେ ଦିଅ, ମତେ ପୁରା ଛପରି, ପୁରା ଛପରି ଛପରି।
ଛପରା। ଓ, sorry,
ଇଏ ହଉଛି ଛପରା ହବ, ଇଏ ଛପରି ପ୍ରୋ ହବ।
ନାକଟାରେ ପଡୁଛି। ତମେ ଟିକେ ପିନ୍ଧିଦିଅ।
ନାଇଁ, ମୋର ଆବଶ୍ୟକ ନାହିଁ ସେସବୁରେ। ମୋର ଖାଲି ଖାଇବାରେ ଦରକାର ଅଛି।
କୋଉଠି ଏଟା ଖେଞ୍ଚିବି, କୋଉଠି ଥିଲା ଏଇଟା?
ଆସିଛନ୍ତି ଖାଲି ବୁଲିକି କିଛି ତ କରୁଛନ୍ତି। ମୁଁ ଖାଲି ଦେଖୁଛି କେତେ ଟାଇମରେ ଯାଇକି ଖାଲି ମେସ୍ରେ ପହଞ୍ଚୁଛନ୍ତି। ଲାଷ୍ଟ ଇୟର ପିଲା ବୋଲି ମେସ୍ରେ ଲେଟ୍ରେ ପହଞ୍ଚିଲେ କିଛି କହିବେନି, ସେଇଥିପାଇଁ ଉତ୍ପାତ ହଉଛନ୍ତି ଏଠି। ଗୋଟେ ଫାର୍ଷ୍ଟ ଇୟରକୁ ଧରିକି ଟଙ୍ଗର ଟଙ୍ଗର ଦେଖାଯାଉଛି ଯେ ମୋତେ ସବୁ କିଛି କିଣଉଛନ୍ତି, ଟିକେ ଧରେଇ ଦେଇକି ପଳେଇ ଆସୁଛନ୍ତି ଟଙ୍ଗ ଟଙ୍ଗ ହେଇକି। ଯେତେବେଳେ ଯୁଆଡ଼େ ଗଲେ ଖାଲି ମୋତେ ଧରେଇ ଦଉଛନ୍ତି ଦେଇକି, ମୁଁ ଡେଙ୍ଗେ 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 ହେଲା ଭଳିଆ ନେଇକି ଯାଉଛି, କିନ୍ତୁ ମୁଁ କିଛି ଆଣିନଥିବି।
ଆମରିକୁ ଆସିଗଲେ କିଛି ପେଷ୍ଟ୍ରି ନେବା ପାଇଁ। ପନିର ଟିକେ ସ୍ୟାଣ୍ଡୱିଚ ଗୋଟେ ନେଲୁ, ଆଉ ଗୋଟେ କ'ଣ ନେଲୁ? କ୍ରିସ୍ପି ଚିକେନ୍ ରୋଲ୍ ଗୋଟେ ନେଲୁ, ଆଉ ଗୋଟେ ତନ୍ଦୁରୀ ଚିକେନ୍ ମସଲା ସ୍ୟାଣ୍ଡୱିଚ ଗୋଟେ ଦେଇ ନେଲୁ। ଆମେ ଏଇ ନେଇକି ଆସିଲୁ। ଭିକାରୀଙ୍କର କଥା ବଇଛନ୍ତି କର କତିରେ। ଥକି ଆଜି ଚଲେଇ ଚଲେଇ ୟାକୁ ଥକି ଦେଇଛି। କିଛି ଆଣିନି, କିନ୍ତୁ ସବୁ ଧରିକି ଚାଲିଛି ଯେ ଏତିକି ଖାଲି ସେ ଧରି ଧରି ଚାଲିଛି। ଆମେ ଧରିବୁ। ତାପରେ ରାସ୍ତା ବି ଭୁଲି ଯାଇଛି ଛୁଆଟା। କେବେଟେ କେବେଟେ ଭୁଲ ରାସ୍ତା, ଭୁଲ ରାସ୍ତା, ଭୁଲ ରାସ୍ତା, ଭୁଲ ରାସ୍ତାଟା। ମତେ କହୁଛି, ତୁ ଆଜି ବ୍ଲଗ୍ କରେ ଆଉ ମୁଁ ଇଏ କରିମି। ମୁଁ କହିଲି, ହଁ, ତୁ ବ୍ଲଗର ହେଇକି ମତେ ଲୋକ ଚିହ୍ନିବେ ତ ଭ୍ୟୁଜ୍ ଯିବନି ମୁଁ ଯଦି କରିବି ତାହେଲେ।
ମୁଁ ଆସିକି ଫାଇନାଲି ମାନେ ପହଞ୍ଚିଲୁ କଲୋନୀରେ। ମୁଁ ଭାବିନଥିଲି କଲୋନୀରେ ପହଞ୍ଚିବି ବୋଲି।
ନା, ତମେ ଅଧା ରାସ୍ତାର।
ର, କିଣା ସରି ନାହିଁ ଆହୁରି।
ସେ ଆହୁରି କିଣୁଛନ୍ତି ଦୋକାନରେ। ଭଗବାନ, ରୁମରେ କେତେ ଯାଇକି ଶୋଇମି।
ଯାହା କହିବ ସେ ଦେବ।
କଲୋନୀରେ ଚାଲୁଛନ୍ତି ଦେଖନ୍ତୁ କେମିତି। ମୁଁ ପରା ଚାଲି ପାରୁନି, ଅବସ୍ଥା ମୋର ବୁଲି ବୁଲିକା ବାହାରେ ବାଜି ଯାଇଛି। ଦାଦାଗିରି ଗଲା ଭଳିଆ ଚାଲି ନା ପିଇଥିଲା ପରା। ଭଗବାନ, ଓ ଭାଇ, ଫାଇନାଲି ମୁଁ ଆସିକି ଆଜି ରୁମ୍ରେ ପହଞ୍ଚିଲି। ମୁଁ ଭାବିଥିଲି ପହଞ୍ଚିବି ବୋଲି। ଏମିତି କେତେ ଆଡ଼େ ବୁଲି ଆସିଛି, ମୁଁ କେବେ ଏତେ ଏତେ ବାଟ ଚାଲି ନାହିଁ। ମୋର ସବୁ ଗୋଡ଼ ପେନ୍ କଲାଣି, ମୋ ପେଟ ଖେଞ୍ଚି ହେଲାଣି। ସେ ଖାଲି ଆସିକି ଖାଲି ଫ୍ୟାନ୍ ହାୱା ତଳେ ଛିଡ଼ା ହେଇଯାଉଛି, ଫୋନ୍ଟାକୁ କେଞ୍ଚି ପକଉଛି। ରାମ ରାମ, ମୁଁ ଆଗେ ଯାଏ ବାଥରୁମ୍।
ସେ ତୁ AFC ଏତେ।
ପୁରା ଆସିକି ପହଞ୍ଚିକି ଟିକେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ଏବେ ଟିକେ ଖୋଲିକି ମୋମୋ ଖାଇମୁ। କ'ଣ ଭଳିଆ ଲାଗୁଛି? ଭଲ ଲାଗୁନି? ନନଭେଜ୍।
ମୁଁ କେତେଟା ଖାଇନି, ଟିକେ ଅତି ବାଜେ ଲାଗୁଛି।
ଖରାପ ଲାଗୁଛି। ଡାଟା ଡାଟା ଅନ୍ କରି ପକେଇବି ଖାଲି ଫଟୋ ଭିଡ଼ିଓ।
ନନଭେଜ ଆଣିଲେ ନା ଭେଜ ଆଣିଲେ?
ସବୁ ଭେଜ୍।